ନମସ୍କାର ବନ୍ଧୁଗଣ, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଲଗାତାର ରାଜ୍ୟରେ ଚର୍ଚ୍ଚାର ବିଷୟ ବନିଛି। ବର୍ତ୍ତମାନର ଯେ ବିଧାୟକ ମାନ୍ୟବର ଲକ୍ଷ୍ମଣ ବାଗକୁ ଗିରିରାଜ ସିଂ ମାଝୀ, ଯିଏକି ଚୋଲସୁକା ପଞ୍ଚାୟତର ସମିତି ସଭ୍ୟ, ହାଇକୋର୍ଟରେ ତାଙ୍କର ବିରୁଦ୍ଧରେ ମାମଲା ଦାୟର କରିଛନ୍ ଏବଂ ସେ ଲକ୍ଷ୍ମଣ ବାଗ କୋର୍ଟରେ ହାଜର ନାଇଁ ହେଲେ ବୋଲିକରି ଏକ୍ସ ପାର୍ଟି ହିୟରିଂ ହେବା ଆସନ୍ତା ନଭେମ୍ବର 18 ତାରିଖରେ। ବିଷୟ ହେଲା କି ଲକ୍ଷ୍ମଣ ବାଗ ଯାହା ନିର୍ବାଚନରେ ସତ୍ୟପାଠ କରିଛନ୍, ସବୁ ଫଲ୍ସ ଅଛି, ମିଥ୍ୟା ଅଛି। ସେ ବାବଦକେ ନେଇକିରି କୋର୍ଟ ନୋଟିସ୍ କଲା ତିନି ଥର, ନାଇଁ ହାଜର ହେଲା ପରେ 4 ନମ୍ବର ଥରରେ ଏକ୍ସ ପାର୍ଟି କଲେ। ଏଇଟା ଆସବାର ସମୟ କାଣା ହେବା, ଏଇଟା ଗୋଟେ ଭବିଷ୍ୟତର କଥା। ତେବେ ବନ୍ଧୁଗଣ, ଏନେ ଯେତ୍କି ପ୍ରାର୍ଥୀ ନିର୍ବାଚନରେ ଭାଗ ନେଲୁ, ସେ ଭିତରୁ ଲକ୍ଷ୍ମଣ ବାଗର ବିରୁଦ୍ଧରେ ମାମଲା ଦାୟର ନେଇ କରିକିରି ଗିରିରାଜ ସିଂ ମାଝୀ କାଁ କରି ମାମଲା ଦାୟର କଲେ, ଏ ବିଷୟ ଅନେକ ଲୋକମାନେ ଜାନିଥିଲେ ବି ନିର୍ବାଚନ ମଣ୍ଡଳୀର ବାହାରେ କିମ୍ବା ଆମ ନିର୍ବାଚନ ମଣ୍ଡଳୀରେ ବି କିଛି ଲୋକ ନାଇଁ ଜାନି। ତେବେ ଏ ଦୁଇ ଜଣଙ୍କର ସମ୍ପର୍କ କାଣା? ଫିରିଯିମା ପଞ୍ଚାୟତ ନିର୍ବାଚନକେ। ଗଲା ପଞ୍ଚାୟତ ନିର୍ବାଚନରେ ଗିରିରାଜ ସିଂ ମାଝୀ ଏବଂ ତାଙ୍କର ପରିବାରର କିଛି ସଦସ୍ୟମାନଙ୍କୁ ସେ ବିଭିନ୍ନ ପଞ୍ଚାୟତରେ ସମିତି ସଭ୍ୟ ଭାବେ ଠିଆ କଲେ ଏବଂ ନିଜେ ମଧ୍ୟ ଚୋଲସୁକା ପଞ୍ଚାୟତରେ ଠିଆ ହେଲେ। ବର୍ତ୍ତମାନର ଯେ ବିଧାୟକ ଲକ୍ଷ୍ମଣ ବାଗ ବି ସେ କିଛି ତାଙ୍କ ପ୍ରାର୍ଥୀ ବିଭିନ୍ନ ପଞ୍ଚାୟତରେ ଠିଆ କଲେ। ସିଆଡ଼େ କଂଗ୍ରେସ ଦଳର ବି ପୂର୍ବ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କର ସମର୍ଥନରେ କିଛି ପ୍ରାର୍ଥୀ ଠିଆ କଲେ। ତିନି ଗୋଷ୍ଠୀରୁ କିଛି କିଛି ନିର୍ବାଚନରେ ଜିତିଲେ, କିନ୍ତୁ ଗିରିରାଜ ସିଂ ମାଝୀ ଆଉ ସନ୍ତୋଷ ସିଂ ସାଲୁଜାଙ୍କର ଗୋଷ୍ଠୀ ଚେୟାରମ୍ୟାନ୍ ବନାବାର ଲାଗି ଦାବା କଲେ। ହେଲେ କିଙ୍ଗ ମେକର ଭାବେ ଲକ୍ଷ୍ମଣ ବାଗ ଆସିଲେ, କାରଣ ତାଙ୍କର ପାଖେ ଦୁଇ କି ତିନି ସମିତି ଥିଲେ। ସେ ଯେନ୍ ଆଡ଼େ ଯିବେ, ସେଆଡ଼େ ଚେୟାରମ୍ୟାନ୍ ହେବେ। ଗିରିରାଜ ସିଂ ମାଝୀ ଚାହୁଁଥିଲେ କି ଲକ୍ଷ୍ମଣ ବାଗ ତାଙ୍କର ଯେନ୍ ସମିତି ମାନେ ଅଛନ୍, ମୋତେ ଦେଲେ ମୋର ସମର୍ଥକ ଭିତରୁ ଜଣେ ଚେୟାରମ୍ୟାନ୍ ହେତେ। ସନ୍ତୋଷ ସିଂ ସାଲୁଜା ଗୋଷ୍ଠୀ ଚାହୁଁଥିଲେ କି ଲକ୍ଷ୍ମଣ ବାଗ ତାଙ୍କର ଯେନ୍ ସମିତି ସଭ୍ୟ ଅଛନ୍, ଆମକୁ ଦେଲେ ଆମେ ଚେୟାରମ୍ୟାନ୍ କର୍ମୁ। କିନ୍ତୁ ଶେଷରେ ଲକ୍ଷ୍ମଣ ବାଗ ସନ୍ତୋଷ ସିଂ ସାଲୁଜା ଆଡ଼କେ ହିଁ ଗଲେ, ଯିଏକି ଲକ୍ଷ୍ମଣ ବାଗକେ ହରେଇଥିଲେ। ଆର୍ ସେ ଲକ୍ଷ୍ମଣ ବାଗ ନିଜେ ମଧ୍ୟ ସନ୍ତୋଷ ସିଂ ସାଲୁଜାଙ୍କର ବିରୁଦ୍ଧରେ ଉଚ୍ଚ ନ୍ୟାୟାଳୟରେ ମାମଲା ଦାୟର କରିଥିଲେ। ଏ ପଞ୍ଚାୟତ ନିର୍ବାଚନରେ ମିଶିଗଲା ପରେ ସେ ଯେନ୍ ହାଇକୋର୍ଟରେ ମାମଲା ଦାୟର କରିଥିଲେ, ସେଟା ବି ବୋଧ ହୁଏ ଦବିଗଲା କି ନେଇ ଚାହିଁଲେ। ତେବେ ଏ ଭିତରେ ସମୟ ସରିଗଲା, ସନ୍ତୋଷ ସିଂ ସାଲୁଜାଙ୍କର ମାମଲା ଖତମ। ହେଲେ ଗିରିରାଜ ସିଂ ମାଝୀ ଇଆଡ଼େ ନିଜେ ନିର୍ବାଚନ ମଣ୍ଡଳୀରେ ଇ ଯେନ୍ ବିଧାନସଭା ନିର୍ବାଚନରେ ଭାଗ ନେଇ ନେଇକରି କାଁ କରି କେସ୍ କଲେ? ଏତାର ଆଗର କଥା କହିଲି କି ଗିରିରାଜ ସିଂ ମାଝୀ ଚାହୁଁଥିଲେ କି ଲକ୍ଷ୍ମଣ ବାଗ ଯଦି ତାଙ୍କର ସମିତି ସଭ୍ୟମାନେ ଦେଇଥିଲେ, ଇ ନିଜେ ଚେୟାରମ୍ୟାନ୍ କରିଥିତେ। କିନ୍ତୁ ସେ ଯେନ୍ ଆଶାଟା ଥିଲା, ସେ ଆଶା ଭାଙ୍ଗିଯିବାରୁ ସେଟା ଗୋଟେ ରାଗ ଥାଇପାରେ। ଆର୍ ଗୋଟେ ସାଇଡ଼୍ରେ ଯେହେତୁ ସକ୍ରିୟ ଭାବେ ଗିରିରାଜ ସିଂ ମାଝୀ ବିଜେଡ଼ିରେ ଯୋଗ ଦେଲେ ଏବଂ ବିଜେଡ଼ିର ବିଧାନସଭା ପ୍ରାର୍ଥୀ ଭାବେ ଆଶାୟୀ ରହିଲେ। ଇଆଡ଼େ ପୂର୍ବରୁ ଦୁଇ ଜଣ ପୂର୍ବ ବିଧାୟକ ଅୟୁବ ଖାନ ଆରୁ ପୂର୍ବ ପ୍ରାର୍ଥୀ ଅଜୟ ଦାସ, ସେମାନେ ଆଶାୟୀ ଥିଲେ। ତାର ସାଙ୍ଗେ ଆର୍ ବି ଅନେକ ଲୋକ ଥିଲେ। କିନ୍ତୁ ଯେତେବେଳେ ଗିରିରାଜ ସିଂ ମାଝୀ ଦାବେଦାର ହେଲେ, ବିଜୁ ଜନତା ଦଳରୁ, ଇ ଦୁଇ ଜଣ ମାନଙ୍କର, ଦୁଇ ଜଣଙ୍କର ଜୀବନରେ, ଅଜୟ ଦାସ ଆଉ ଅୟୁବ ଖାନଙ୍କର ଜୀବନରେ ସତେ ଯେନ୍ତା ତୁଫାନ ଆସିଗଲା। ଏମାନଙ୍କର ସବୁ ଆଶା ମଉଲିଗଲା। କିନ୍ତୁ ଗିରିରାଜ ସିଂ ମାଝୀ ପ୍ରାର୍ଥୀ ବି ନାଇଁ ହେଇପାରିଲେ, ହେଲେ ବିଜୁ ଜନତା ଦଳ ଭିତରେ କାହାକେ କର୍ମୁ, କାହାକେ କର୍ମୁ, କାହାକେ କର୍ମୁ, କାହିଁ ପଛେ ନେଇ ହଉ, ନବୀନ ପଟ୍ଟନାୟକକେ ଧରି ଆସିଲେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ, ଯେନ୍ତା ହେଲେ ଜିତବା ନା ବୋଲିକିରି। ଆମେ ସମସ୍ତେ ବି ଭାବଲୁ, ଯେହେତୁ ମୁଇଁ ବି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିଲି, ଆମେ ସମସ୍ତେ ଭାବିଲୁ ନବୀନ ପଟ୍ଟନାୟକ ହିଁ ଜିତିବେ, କାରଣ ଚାରି ଚାରି ଥରର ମୁଖ୍ୟମନ୍ତ୍ରୀ ହାରିଯିବେ, ଏଇଟା ସମ୍ଭବ ନୁହେଁ। ଏବଂ ଅଜସ୍ର ଟଙ୍କା ବୋହେଇଦେଲେ, ବେହିସାବ ଟଙ୍କା ବୋହିଗଲା। ବାକିମାନେ ଭାବି ବି ନେଇ ପାରିଲେ ଯେ ଏତେ ଟଙ୍କା ନିର୍ବାଚନ ମଣ୍ଡଳୀର ଖର୍ଚ୍ଚ ହେବା। କିନ୍ତୁ ସେ ଟଙ୍କା କେନ୍ ଆଡ଼େ ଗଲା, ସେଟା ଗୋଟେ ଅଲଗା ବିଷୟ। ଇଆଡ଼େ ଯେନ୍ 30 ବର୍ଷ ପୂର୍ବ ବିଧାୟକ ଅୟୁବ ଖାନ ଆରୁ ସନ୍ତୋଷ ସିଂ ସାଲୁଜାଙ୍କର ଯେନ୍ ସମୟଟା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଲୋକକେ ତ୍ରସ୍ତ କରିଦେଇଥିଲା। କେନ୍ତା କରି ଇ ଦୁଇ ଜଣକେ ହଟାମୁ, ତୃତୀୟ ଲୋକଟେ କେନ୍ତା ଆସବା, ସେଟା ତାଙ୍କର ଲାଗି ଗୋଟେ ସବୁବେଳେ ଆନ୍ଦୋଳନ କରୁଥିଲା ମନ ଭିତରେ ଏବଂ ଗୋଟେ ସ୍ୱାଭିମାନର ପ୍ରଶ୍ନ ହେଲା। ଇଆଡ଼େ ଲକ୍ଷ୍ମଣ ବାଗ ଯେହେତୁ ଦୁଇଥର ବିଜେପିରୁ ହାରି ଯାଇଥିଲେ, ତୃତୀୟ ଥର ବି ପାର୍ଟି ସେଥିର୍ଲାଗି ସୁଯୋଗ ଦେଲା କି ଜାତିର ସଂଖ୍ୟା ବେଶୀ, ତାଙ୍କର ଯେନ୍ OBC ବର୍ଗ ଅଛି ଏବଂ ତାଙ୍କର ନିଜର ଜାତି ଯାଦବ ସମାଜ ଅଧିକ ସଂଖ୍ୟା ଅଛି, ସେଥିଲାଗି ଆର୍ ଥରେ ସୁଯୋଗ ଦଉଁ। ଅନେକ ଯୋଗ୍ୟ ପ୍ରାର୍ଥୀ ଥିକରି ମଧ୍ୟ ଲକ୍ଷ୍ମଣ ବାଗକେ ପ୍ରାର୍ଥୀ କରାଗଲା ଏବଂ ଲୋକଙ୍କର ସ୍ୱାଭିମାନ, ଦେବୀ ଇଭିଏମ୍ଙ୍କର କୃପା, ଏ ସମସ୍ତଙ୍କୁ ମିଶେଇକରି ଲକ୍ଷ୍ମଣ ବାଗ ବହୁ ସଂଖ୍ୟାରେ ଜିତିଲେ। ଗଣମାଧ୍ୟମ ମୋହନ ମାଝୀକେ ଯେତେ ନେଇ ଦେଖେଇଥିବା, ବର୍ତ୍ତମାନର ଯେ ମୁଖ୍ୟମନ୍ତ୍ରୀ, ଲକ୍ଷ୍ମଣ ବାଗକେ ସେତେ ଦେଖାଲେ ଏବଂ ଗୋଟେ ଚର୍ଚ୍ଚାର ବିଷୟ ବନିଲା। ଏବେ ଯେତେବେଳେ ତାଙ୍କର ବିରୁଦ୍ଧରେ ମାମଲା ଯାଇଛେ, ଏବେ ଫେର ଗୋଟେ ଚର୍ଚ୍ଚାର ବିଷୟ ହେଉଛି କି କାଣା ହେବା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଭବିଷ୍ୟତ। ବନ୍ଧୁଗଣ, ରାଜନୀତିକ ବିଷୟବସ୍ତୁର ଯେତେ ଚର୍ଚ୍ଚା କଲେ ସରେନି, କିନ୍ତୁ ତାର ସମୟ ଚକ୍ର ବଦଲୁଥିସି। କିଏ ବି ନେଇ ଭାବିଥି କି ନବୀନ ପଟ୍ଟନାୟକ ଏନେ ହାରିଯିବେ ବୋଲିକିରି, କିଏ ବି ନେଇ ଭାବିଥି କି ଲକ୍ଷ୍ମଣ ବାଗର ବିରୁଦ୍ଧରେ ଗିରିରାଜ ସିଂ ମାଝୀ ଉଚ୍ଚ ନ୍ୟାୟାଳୟରେ ମାମଲା ଦାୟର କରିବେ ବୋଲିକିରି। କିନ୍ତୁ କିଏ ବି ନେଇ ଭାବିଥି, ନେଇ ଭାବବାର କି ଆସବା ସମୟରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଭବିଷ୍ୟତ କାଣା ହେବା। ସବୁ ଅନ୍ଧାର ଭିତରେ। ଏନ୍ତା ଥି ଯେତ୍କି ବି ଜାନକାରୀ ଆସୁଥିବା ଆପଣମାନକେ ମୁଇଁ ଦଉଥିମି। ଗୋଟେ ସାର କଥା ହେଲା କି ଯେତେବେଳେ ଗୋଟେ ନ୍ୟାୟାଳୟରେ ମାମଲା ଦାୟର ହେଇଛି, ନିଶ୍ଚିତ ଭାବରେ ଗମ୍ଭୀର ବିଷୟ ଅଛି। ସମସ୍ତେ କହେସନ୍ କି ନ୍ୟାୟାଳୟରେ ଆଗରୁ କାଣା ହେଲା କେଁ, କିଛି ନାଇଁ ହେବାର୍, ଏନ୍ତା ସବୁ ହେଲା, ଚର୍ଚ୍ଚା ହେସି। କିନ୍ତୁ ଅତୀତରେ ଅନେକ ଉଦାହରଣ ଅଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କର ନିର୍ବାଚନକେ ବି ଅସିଦ୍ଧ ଘୋଷଣା କରାଯାଇଥିଲା। କିଛି ଦିନ, କିଛି ବର୍ଷ ଆଗରୁ ରାହୁଲ ଗାନ୍ଧୀଙ୍କର ବି ନିର୍ବାଚନକେ ଅସିଦ୍ଧ ଘୋଷଣା କରାଯାଇଥିଲା। ପଞ୍ଚାୟତ ନିର୍ବାଚନ ମାନକେ ବି ଆପଣ ଦେଖୁଥିବେ, ଅନେକ ମାମଲାର ଅସିଦ୍ଧ ଘୋଷଣା କରାଯାଉଛି। ହେଲେ ଇ ନିର୍ବାଚନରେ ଇ ଯେନ୍ କଣ୍ଟାବାଞ୍ଜିର ମାମଲା ଦାୟର ହେଇଛି, ତାର କାଣା ହେବା, ଏଇଟା ଭବିଷ୍ୟତର କଥା, ଆମେ ନାଇଁ ଜାନି, ଦେଖାଯାଉ। ମୁଇଁ ଶେଷରେ ଗୋଟେ ଅନୁରୋଧ କରବି କି ଯେନ୍ମାନେ ମୋର୍ ଚ୍ୟାନେଲ୍କେ ଦେଖୁଛନ୍, ଯଦି ଭଲ୍ ଭାବବେ ସବସ୍କ୍ରାଇବ୍ କରବେ। ସବସ୍କ୍ରାଇବ୍ କରବାର ଦ୍ୱାରା ମୋର୍ ବି ଉତ୍ସାହ ବଢ଼ବା ଏବଂ ଇ ବିଷୟଟା ଅନ୍ୟମାନେ ଜାନବାର ଦରକାର ବୋଲି ଭାବୁଛନ୍ ବୋଲେ ସେୟାର ବି କରବେ। ଆର୍ ଯଦି କିଛି କମେଣ୍ଟ ଥିବା, କମେଣ୍ଟ ବି କରବେ। ସମୟ ସମୟରେ ଆପଣମାନକେ ମୋର୍ ଭିତରେ ଯେତ୍କି କଥା ଅଛି, ଯେନ୍ଟା ଜାନୁଛେଁ, ହେଟା ଦଉଥିମି। କିଛି ଯଦି କମ୍ ଅଛେ, ଆପଣ ମନ ଅଧିକ ଯାଉନଥିବେ ବୋଲେ ଯୁଡ଼ି ଦେବେ, ଆର୍ ଅଧିକ କହୁଛେଁ ବୋଲେ କାଟି ବି ଦେବେ। ନମସ୍କାର।